ଗୋଟେ ପଟେ 23 ବର୍ଷର ଶାସନ, କିନ୍ତୁ ବଣାଇରେ ଖାତା ଖୋଲି ପାରୁନି ବିଜେଡି। ଲକ୍ଷ୍ମଣଙ୍କ ବିରୋଧରେ ବିଜେଡି କାହାକୁ କରିବ ପ୍ରାର୍ଥୀ? ବିଜେଡି ଗଠନ ହେବା ପରଠାରୁ ଆଜି ଯାଏଁ ରାଜ୍ୟରେ ଶାସନ କ୍ଷମତା ଉପଭୋଗ କରୁଛି। କିନ୍ତୁ ରାଜ୍ୟର ଏମିତି ଏକ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ଗୋଟିଏ ବି ନିର୍ବାଚନ ଜିତିନାହିଁ। ସୁନ୍ଦରଗଡ଼ ଜିଲ୍ଲାର 7 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବଣାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଖାତା ଖୋଲିବାକୁ ଉଦ୍ୟମ ଜାରି ରଖିଥିଲେ ବି ସଫଳ ହୋଇପାରୁନାହିଁ। ଏହି ନିର୍ବାଚନ ମଣ୍ଡଳୀଟି ଏବେ ସିପିଆଇଏମ୍ର ଗଡ଼ ପାଲଟିଗଲାଣି। ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ଏହି ଆସନରେ ତିନିଥର ବିଜୟୀ ହୋଇ ଏହି ଗଡ଼କୁ ନିଜ କବ୍ଜାରେ ରଖିଛନ୍ତି। ଏଠାରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ କାରଣରୁ ଏହି ଆସନକୁ ଆସିପାରୁନାହିଁ ବୋଲି ଆଲୋଚନା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ 2000ରୁ 2019 ନିର୍ବାଚନ ମଧ୍ୟରେ ଏଠାରେ ସିପିଆଇଏମ୍ ତିନିଥର, ବିଜେପି ଦୁଇଥର ଏହି ଆସନକୁ ଅକ୍ତିଆର କରିପାରିଛି। 2014 ନିର୍ବାଚନରେ ବିଜେଡ଼ି ଏଠାରେ ଦୟାନିଧ କିଷାନଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ସେ ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କଠାରୁ ମାତ୍ର 1818 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ। ସେହିପରି 2019 ନିର୍ବାଚନରେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ରଣଜିତ କିଷାନ 12,030 ଖଣ୍ଡ ଭୋଟରେ ଲକ୍ଷ୍ମଣ ମୁଣ୍ଡାଙ୍କଠାରୁ ପରାଜୟ ହୋଇଥିଲେ। 2024 ନିର୍ବାଚନ ପାଇଁ ବିଜେଡ଼ିରୁ ପ୍ରାର୍ଥୀ ହେବା ଲାଗି ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଗତ ଥରର ବିଧାୟକ ପ୍ରାର୍ଥୀ ରଣଜିତ କିଷାନ ଏବଂ ବର୍ତ୍ତମାନର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା ଆଶାୟୀ ଅଛନ୍ତି। ଭୀମସେନ ଚୌଧୁରୀ ବିଜେପିରୁ ଥରେ ବିଜୟ ହାସଲ ପରେ ତାଙ୍କୁ ବିଜେପି ଟିକେଟ୍ ଦେଇନଥିଲା, ଯାହାଫଳରେ ସେ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତାଙ୍କୁ ଆଗାମୀ ନିର୍ବାଚନରେ ବିଜେଡ଼ି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସିପିଆଇଏମ୍ ପୁଣି ଥରେ ଲକ୍ଷ୍ମଣ ମୁଣ୍ଡାକୁ ପ୍ରାର୍ଥୀ କରିବ ବୋଲି ଶୁଣାଯାଉଛି। ପୂର୍ବରୁ ଏହି ଆସନରେ ସିପିଆଇଏମ୍କୁ ସମର୍ଥନ ଦେଇଥିଲା କଂଗ୍ରେସ। କିନ୍ତୁ ଆସନ୍ତା ନିର୍ବାଚନରେ କଂଗ୍ରେସ ସମର୍ଥନ ଦେବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗାମୀ ନିର୍ବାଚନରେ ବିଜେଡି ସିପିଆଇଏମ୍ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। କିନ୍ତୁ ଲକ୍ଷ୍ମଣଙ୍କ ବିରୋଧରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।